ଅବୁଝା ଲୁହକୁ ବହୁତ ବୁଝେଇଲି, ଏ ଲୁହ, ଯଦି ଆସିବାର ଅଛି ଟିକେ ଏକୁଟିଆରେ ଆସ, ଏ ଗହଳି ଭିତରେ ଲୋକମାନଙ୍କ ସାମ୍ନାରେ ଆସି ତୁ ମତେ ଆଉ ଉପହାସ କରେ ନା ରେ, ଉପହାସ କରେ ନା। ସେତିକି କଥାରେ ଲୁହ ମୋ ପିଠି ଥାପୁଡ଼ି ଦେଇ କହିଲା, କଣ କରିବି ବନ୍ଧୁ, ମୁଁ ଏ ଗହଳି ଭିତରେ ଲୋକମାନଙ୍କ ସାମ୍ନାରେ ମୁଁ ତତେ ଏକୁଟିଆ ଦେଖି ରହିପାରୁନି। ବାସ୍ ବାସ୍, ସେତିକି କଥାରେ ମୁଁ ବୁଝିଗଲି ଲୁହଟି ଠିକ କହୁଛି। ମୁଁ ଏକା, ମୁଁ ଏ ନିର୍ଜନତାର ମରୁଭୂମିରେ ମୁଁ ଏକ ବାଟ ଯା ବାଟ ହେଇଛେ। ଏ ଲୁହ, ତୁମେ ତ ମୋର ପ୍ରକୃତ ବନ୍ଧୁ, କାହିଁକି ନା ଏ ଅନ୍ଧାର ରାତିର ନିସ୍ତବ୍ଧ ନୀରବତା ଭିତରେ ତୁମେ ହିଁ ତ ମୋର ସାଥିରେ ଅଛ।
ଜୀବନ।
ଗୋଟିଏ କଥା ଜାଣିଥା ପ୍ରିୟା, ମୁଁ ଖାଲି ତୋର ଦରକାର।
ମୁଁ ଜାଣିଛି ଜୀବନ, ମୋ ବିଚ୍ଛେଦରେ ତମେ କେତେ କଷ୍ଟ ପାଉଛ। ମୁଁ କ'ଣ ତମ ଜୀବନ ବିଚ୍ଛେଦରେ ବଞ୍ଚି ପାରୁଛି କି? ମୋର ବି ଠିକ୍ ସେଇ ଅବସ୍ଥା। ସେଦିନ ସିନା ମୋ ଭାଇଙ୍କୁ ସମ୍ମାନ ଦେବାକୁ ଚାହିଁ ମୁଁ ତମକୁ ଇଆଡ଼ୁ ସିଆଡ଼ୁ କ'ଣ କହିଦେଲି, ହେଲେ ବିଶ୍ୱାସ କର, ମୁଁ ଏବେ ବି ତମକୁ ମୋ ମନ ମନ୍ଦିରରେ ରଖି ପୂଜା କରୁଛି।
ଆଉ ବନ୍ଦ କର ତମର ସେ ଅଭିନୟ। ଆରେ ତମର ସେ ମାୟାବିନର ମାୟା ଜାଲରେ ଛନ୍ଦି ମତେ ଆଉ ଚଟପଟ କରନି।
ନାଇଁ ଜୀବନ, ନାଇଁ, ତମେ ମତେ ଟିକେ ବିଶ୍ୱାସ କର। ତମେ ମତେ ଯାହା ଭାବୁଛ ମୁଁ ଠିକ୍ ସେଇଆ ନୁହେଁ। ମୁଁ ତମକୁ ଆଜି ବି ବହୁତ ଭଲ ପାଏ। I love you Jiban, I love you.
ଛାଡ଼ ଛାଡ଼ କହୁଛେ। ଆରେ ଦିନେ ତୁମେ ମୋ ପ୍ରେମିକା ଥିଲ, ସେ କଥା ମୁଁ ଆଜି ଭୁଲି ସାରିଛି। ଏବେ ତମେ ହଉଛ ମୋ ବଡ ଭାଉଜ। ବଡ ଭାଉଜ ହଉଛନ୍ତି ମା ସମାନ। ଏକଥା କହିବାକୁ ତମକୁ ଟିକେ ଲାଜ ଲାଗିଲାନି?
ଲାଜ କାହିଁକି ଲାଗିବ? ଆରେ ତମେ ମୋ ପ୍ରେମିକ। ମୁଁ ଦିନେ ତମକୁ ଜୀବନ ଦେଇ ଭଲ ପାଉଥିଲି, ଆଜି ବି ଭଲ ପାଉଛି। ସେଇଥିପାଇଁ ରୋହନଙ୍କ ସହିତ ମୋର ବାସରାତି ସରିଯାଇଥିଲେ ବି ତାଙ୍କ ସହିତ ମୋର କିଛି ଶାରୀରିକ ସମ୍ପର୍କ ନାହିଁ।
କଣ ହେଲା ସେଠୁ? ଆରେ ତମେ ମଝିଆ ଭାଇର ଶଙ୍ଖ ସିନ୍ଦୁର ପିନ୍ଧି ତାର ସ୍ତ୍ରୀ ହୋଇଛ। ନିଜ ସ୍ୱାମୀ ସହ ଦାୟକ ସମ୍ପର୍କ ନ ରଖି ଯେଉଁ ସ୍ତ୍ରୀ ଅନ୍ୟ ପୁରୁଷ ସହ ଦାୟ ସମ୍ପର୍କ ରଖେ ତାକୁ କଣ କହନ୍ତି ତମେ ଜାଣିଛ?
କଣ?
ତାକୁ କୁହନ୍ତି ଗୋଟେ ବେଶ୍ୟା।
ହଁ, ମୁଁ ବେଶ୍ୟା। ତମ ମନକୁ ଯାହା ଆସୁଛି ମତେ କହିଯାଅ, ହେଲେ ତମ ପରି ଜଣେ ହ୍ୟାଣ୍ଡସମ୍ ପୁରୁଷକୁ ଏଭଳି ପରିସ୍ଥିତିରେ ଛାଡ଼ିଦେଇ ମୁଁ କେବେ ବି ଭୁଲ କରିବିନି। No, never. ଆସ ଜୀବନ, ଆସ, ଆଉ ଡେରି କରନି। ମୋ ଛାତିରେ ଛାତିରେ ତାତି, ମୋ ଶରୀରରେ କାମନାର ଉନ୍ମାଦନା। ଆସ ଜୀବନ, ଆରେ ଆସ।
ନା।
ରୋହନ, ତମେ ଯଦି ଠିକ ସମୟରେ ନ ଆସିଥାନ୍ତ ନା, ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ବେଇମାନ, ଲମ୍ପଟ! ଆରେ ମା ସମାନ ଭାଉଜ ପ୍ରତି ଏମିତି ଚେଷ୍ଟା କରିବ ତୋର ସାହସ କେମିତି ହେଲା?
ମତେ ବିଶ୍ୱାସ କର ଭାଇ, ମତେ ବିଶ୍ୱାସ କର।
ଥାଉ, ମିଛ କହି ଫାଙ୍କି ଦେବାକୁ ଆଉ ଚେଷ୍ଟା କରନି। ଜୀବନ, ତମେ ତମ ସାନ ଦିଅର ନୁହଁ, ମୁଁ ତମକୁ ପୁଅ ଭଳି ଦେଖେ, ହେଲେ ତମେ ଏତେ ନୀଚ। ଛି, ତମେ ମତେ ଯେମିତି ଜାବୁଡ଼ି ଧରି ମୋ ଶାଢ଼ୀଟା ଖୋଲୁଥିଲ ନା, ତମ ଭାଇ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତେ ତାହେଲେ ତମେ ତ ସବୁ ସାରି ଦେଇଥାନ୍ତ।
କେତେ ନାଟକ କରିବ? କଣ ତୁମର ଉଦ୍ଦେଶ୍ୟ?
ନାଟକ ମୁଁ କରୁଛି ନା ତମେ କରୁଛ? ଏଇ ଦେଖୁଛ ତ ମତେ କେମିତି ବେଜିତ କରୁଛନ୍ତି।
ଜୀବନ, ଆରେ ମୁଁ ନିଜ ଆଖିରେ ସବୁ ଦେଖି ସାରିବା ପରେ ତୁ ମତେ ଫାଙ୍କି ଦେବାକୁ ବସୁଛୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ବେ।
କଣ ହେଇଛି ରୋହନ? କାହିଁକି ତମେ ଜୀବନକୁ ଏମିତି ମାରୁଛ? କଣ କହିଛନ୍ତି ସେ?
ଆରେ ସେ କଥା ମତେ ନ ପଚାରି ତମ ଗେହ୍ଲା ଦିଅରକୁ ପଚାର।
ଜୀବନ, କଣ ହେଇଛି? ମୁଁ କହୁଛି ଶୁଣ କଣ ହେଇଛି।
ତମକୁ ରୋହନ ଏମିତି କାହିଁକି ମାରୁଥିଲେ?
ତମର ଏଇ ଗେଲା ଦିଅର ଘରେ କେହି ନଥିଲା ବେଳେ ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କରୁଥିଲେ। ଯଦି ଠିକ ସମୟରେ ସେ ନ ପହଞ୍ଚିଥାନ୍ତେ ତାହେଲେ ଇଏ ସବୁ ସାରି ଦେଇଥାନ୍ତେ।
ମିଛ ମିଛ କହୁଛ ତ। ଆରେ ଜୀବନକୁ ମୁଁ ଠିକ ଜାଣିଛି, ଛୋଟରୁ ବଡ଼ କରିଛି, ସେ ଏମିତି ଭୁଲ କେବେ ବି କରିନଥିବ। ଯାହା ସବୁ କହୁଛ ସେ ସବୁ ମିଛ କହୁଛ।
ଆରେ ତମ ପାଇଁ ଆଜି ତା ମୁହଁ ବଢେଇକି ସେ ଏମିତି କଲା। ଆରେ ମା ସମାନ ଭାଉଜ ପ୍ରତି ବି ସେ ଏମିତି କରିବାକୁ ଚେଷ୍ଟା କଲା। ଆରେ ମୁଁ ମୋ ନିଜ ଆଖିରେ ଦେଖି ସାରିବା ପରେ ମୁଁ ନିଜ ଆଖି ଫାଙ୍କି ଦେବି କେମିତି?
ହୁଏତ ତମ ଆଖି ଧୋକା ଖାଇ ଯାଇଥାଇପାରେ। ଏ ରୋହନ, ତମେ କଣ ତମ ଭାଇକୁ ଜାଣିନ? ତମେ କଣ ବିଶ୍ୱାସ କରିପାରୁଛ ତମ ଭାଇ ଏମିତି ଭୁଲ କରିପାରିଥିବେ?
ଆରେ କଣ ହେଇଛି ଆଜି ପୁଣି କଣ ପାଇଁ ଏ ଘରେ ହାଟ ବସିଛି?
ଭାଇ, ଆଗ ତମେ ମତେ ଗୋଟେ କଥା କହିଲ, ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ?
ଏ ବୋଉମା, ଆଜି ହଠାତ୍ ଏମିତି ପ୍ରଶ୍ନ କାହିଁକି ପଚାରୁଛ?
କାହିଁକି ନା ତମର ଏଇ ସାନ ଭାଇ ଘରେ କେହି ନଥିଲା ବେଳେ ମୋ ସହିତ ରୋମାନ୍ସ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ମୁଁ ପ୍ରତିବାଦ କରିବାରୁ ମତେ ମାରିବା ପାଇଁ ଧମକ ବି ଦେଲେ।
ହେ ଭଗବାନ, ଇଏ କେମିତିକା ମାୟା ଜାଲ! ଏ ମାୟାପୁରୀର ମାୟା ଜାଲରେ ମୁଁ ଯେପରି ଅଣନିଶ୍ୱାସୀ ହେଇଯାଉଛି।
ଜୀବନ, ମଝିଆ ଭାଉଜ ଯାହା କଥା ପଚାରୁଛନ୍ତି ସେ କଥା ସତ ନା ମିଛ?
ଭାଇ, ତୁମେ କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଳି ଭାଲୁ ନାକରେ ଗୋଟେ ଶକ୍ତ ରିଙ୍ଗ ବାନ୍ଧି ଭାଲୁକୁ ଯାହା କୁହେ ଭାଲୁ ଠିକ ସେୟା କରେ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଭାଲୁ, ଏ ବାବୁଙ୍କ ଚାକିରି ହବ? ଭାଲୁ ମୁଣ୍ଡ ହଲେଇ ହଁ କରେ। ଭାଲୁ ନଚାଳି ପୁଣି ଭାଲୁକୁ ପଚାରେ, ଏ ଭାଲୁ, ତୁ ଏ ବାହାଘର ପର୍ସନ କରିଛୁ? ଭାଲୁ ପୁଣି ମୁଣ୍ଡ ହଲେଇ ହଁ କରେ। ଭାଇ, ତମେ କହିଲ, ଭାଲୁ କଣ ତା ନିଜ ଇଚ୍ଛାରେ ଏମିତି କରେ?
ନାଇରେ ପାଗଳା, ଇଚ୍ଛା ନଥାଇ ମଧ୍ୟ ହଣ୍ଟରକୁ ଡରି ଭାଲୁ ମୁଣ୍ଡ ହଲାଉଥାଏ, ଆଉ ଏ ଦୃଶ୍ୟ ଦେଖି ଦର୍ଶକ ସମାଜ ମଜା ନେଉଥାନ୍ତି।
ଠିକ ସେମିତି ଆଜି ଏ ଗୋଟେ ବୁଢୀ ଅସୁରୁଣୀଟେ ତାର ଢେଲା ଢେଲା ଆଖିରେ ମତେ ଚାହିଁ ବସିଛି। ଯଦି ମୁଁ ତା ଇଚ୍ଛାରେ ନ ନାଚେ, ତାହେଲେ ସିଏ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦବ, ରକ୍ତାକ୍ତ। ଆଉ ସେଥିପାଇଁ ଏ ନିରୁପାୟ ଜୀବନଟା ମିଛକୁ ସତରେ ପରିଣତ କରିବାକୁ ଯାଇ ନିଜକୁ ଦୋଷୀ ସାବ୍ୟସ୍ତ କରିଛି, ଦୋଷୀ।
କଣ ଭାଇ, ଏଇଠି ଆଉ ପ୍ରବଚନ ଶୁଣୁଥିବ ନା କିଛି ବିଚାର କରିବ?
ବଲା, ସିଏ କଣ ବିଚାର କରିବେ ମ? ସେ ତ ସାନ ଭାଇ ପ୍ରେମରେ ଏମିତି ଉବୁଟୁବୁ ହଉଛନ୍ତି ଯେ ତାଙ୍କୁ ଆଉ କିଛି ଦେଖାଯାଉନି। ହେଇଟି ମୁଁ ଆଉ ଏ ଘରେ ସୁରକ୍ଷିତ ନୁହେଁ। ଚାଲ, ଆମେ ଘର ଛାଡି ଆମ ଘରକୁ ଚାଲିଯିବା। ଚାଲ, ଚାଲିଯିବା।
ନାଇରେ ମା, ଭୁଲ ତ ଏଇ କୁଳାଙ୍ଗାରଟା କରିଛି। ୟା ଭୁଲ ପାଇଁ ତମେ କାହିଁକି ଘର ଛାଡି ଚାଲିଯିବ? ବରଂ ଏ ଭୁଲ ପାଇଁ ମୁଁ ଏ କୁଳାଙ୍ଗାରଟାକୁ ପିଟି ପିଟି ଶାସ୍ତି ଦେବି। ହଁ, ପିଟି ପିଟି ଶାସ୍ତି ଦେବି। କହରେ ପାଗଳା, ମା ସମାନ ଭାଉଜ ଉପରେ ଖରାପ ଦୃଷ୍ଟି ପକେଇବାକୁ ତତେ ଟିକେ ଖରାପ ଲାଗିଲାନି? ମୁଁ ଆଜି ତତେ ମାରୁ ମାରୁ ମାରିଦେବି। କହ, କାହିଁକି ଭୁଲ କଲୁ? କାହିଁକି ମା ସମାନ ଭାଉଜ ଉପରେ ଖରାପ ଦୃଷ୍ଟି ପକେଇଲୁ? କହ।
ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି।
ତମେ କଣ ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ହଁ, ତାକୁ ଆଜି ମୁଁ ମାରି ମାରୁ ମାରିଦେବି। ସବୁ ବିଶୃଙ୍ଖଳାଟା ଏଇ କୁଳାଙ୍ଗାରଟା ପାଇଁ, ଆଉ ତମେ ହିଁ ତାକୁ ତାର ଗେଲ ବସର କରି ତାର ମୁହଁଟା ବଢେଇ ଦେଇଛ।
ସତ କହିଲ, ପିଲାବେଳେ ଯେତେବେଳେ କାନ୍ଦେ ତା ଆଖିରେ ଲୁହ ଦେଖିଲେ ତମେ କହି କହି ଏଇ କାନ୍ଦୁଥିଲ, ଆଉ ତା ଦେହରେ ପଥର ପଡ଼ିଲେ ତମ ଦେହରେ ପଥର ପଡ଼ିଲା ପରି ଲାଗେ। ଆଉ ଆଜି ତମେ କେମିତି ବିଶ୍ୱାସ କରିପାରୁଛ ସେ ଏମିତି ଭୁଲ କରିଥିବ ବୋଲି? କୁହ, ତମେ କଣ ଏକଥାକୁ ବିଶ୍ୱାସ କରିପାରୁଛ?
ଆରେ ବା, ଭଲ ବିଚାର କଲ, ଆଉ ଭାରି ବଢିଆ ବିଚାର କଲ।
ଏ ଟିକେ ପୂର୍ବରୁ କଣ କହୁଥିଲ? ମୁଁ ଗେଲ ବସର କରିଛି, ତମେ କଣ ତାକୁ ଗେଲ ବସର କରିନ? ଆରେ ପିଲାବେଳେ ତମ ଛାତି ଉପରେ ତମେ ହାତ ରଖି କହିଲ, ଆମ ଜୀବନଟା କଣ ଏମିତି ଭୁଲ କରିଥିବ? ଆରେ କୁହ।
ବାह, ଏମିତି ଚୁପଚାପ ହେଇ ଠିଆ ହେଇତା। ଦି ଚାରିଟା କଣ ବାଡ଼େଇ ଦେଲ, ବିଚାରଟା ବହୁତ ବେଶ ଭଲ ଭାବରେ କରିଦେଲ। ଦି ଚାରିଟା ବାଡ଼େଇ ଦେଇକି ଭାବିଲ କଣ ନୈନାର ମନଟା ପୁରା ବୁଝିଯିବ। ଆରେ ଏ ଲୋକଟା ମୋର ଏତେ ବଡ଼ ସର୍ବନାଶ କରିବାକୁ ବସିଥିଲା, ତମେ ଦି ଚାରିଟା ବାଡ଼େଇ ଦେଇ ଭାବିଦେଲ ମୁଁ ପୁରା ବୁଝିଯିବି। ମୁଁ ସଫା ସଫା କହିଦଉଛି ଶୁଣ, ଏ ଲୋପଣ ଯଦି ଏ ଘରେ ରୁହେ ତାହେଲେ ମୁଁ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିବିନି, ଚାଲିଯିବି। ଏ ଘର ଛାଡ଼ି ମୁଁ ଚାଲିଯିବି।
ଠିକ କହିଛ ନୈନା। ଆରେ ଯୋଉଠି ମୋ ସ୍ତ୍ରୀର ଇଜ୍ଜତର ସୁରକ୍ଷିତ ନୁହେଁ, ସେ ଘରେ ରହିବାଟା ଅନୁଚିତ। ଚାଲ ଯିବା।
ଭାଇ, ଆରେ ତୁ ଏ ଘର ଛାଡ଼ି ଚାଲିଯିବୁ କାହିଁକି? ଦୋଷ ତ ମୁଁ କରିଛି, ଦୋଷୀ ମୁଁ। ଆରେ ମୁଁ ତ ବେକାରିଆଟା, ଟଙ୍କାଟିଏ ବି ରୋଜଗାର ନାହିଁ। ଆରେ ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ଚଳିବ କେମିତି? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କୁଆଡେ ଯିବୁ ରେ ପାଗଳା? ଏ ଘର ଛାଡି ଚାଲିଗଲେ ରହିବୁ କୋଉଠି, ଖାଇବୁ କଣ?
ଆରେ ଏ ଜୀବନ, ଆଜି ଯାଇ ନିଜ ହାତରେ ଖାଇବା ଶିଖିନ, ସେମିତି ଭାତ କଂସା ପାଖରେ ଜଗି ବସିଥାଅ, ଖୁଆଇ ନଦେଲେ ତମେ ଖାଅନି। ଏହି ସମୟରେ ତମେ କୁଆଡ଼େ ଯିବ? ଆମେ ତମେ କେମିତି ଛାଡ଼ିଦେବୁ ତମକୁ?
ଭାଉଜ, ମୁଁ ପରା ବହୁତ ବଡ଼ ହେଇଗଲିଣି, ମୁଁ ଆଉ ତମ ହାତକୁ ଚାହିଁ ବସିବିନି, ମୁଁ ମୋ ନିଜ ହାତରେ ଖାଇଦେବି।
ରାତି ଅଧରେ ସ୍ୱପ୍ନ ଦେଖି ଡରି ଯାଉ, ଭୟରେ ମତେ ଚିତ୍କାର କରି କୁଣ୍ଡେଇ ଧରୁ। ତୋ ମୁଣ୍ଡକୁ ଟିକେ ଥାପୁଡେଇ ନଦେଲେ ତତେ ନିଦ ଆସେନି। ତତେ ମୁଁ ବାହାରକୁ ଛାଡି ଦେଇ କେମିତି ବଞ୍ଚିବି ରେ ପାଗଳା?
ଭାଇ, ମୁଁ ପରା ବହୁତ ବଡ଼ ହେଇଗଲିଣି, ମୁଁ ଆଉ ସ୍ୱପ୍ନ ଦେଖିଲେ ବି ଡରିବିନି, ମୁଁ ଆଉ ଡରିବିନି। ପ୍ଲିଜ ପ୍ଲିଜ, ତମେ ମୋର ସ୍ନେହ ଶିକୁଳି ବନ୍ଧନରେ ମତେ ଆଉ ବାନ୍ଧି ରଖନି। ମୁଁ ଜାଣିଛି ମୁଁ ଯେତେ ଦିନ ଏ ଘରେ ପଡି ରହିବି, ବିଶୃଙ୍ଖଳାଟା ଠିକ ସେମିତି ଲାଗି ରହିବ। ହଁ, ଲାଗି ରହିବ।
ଏ ଜୀବନ, କଥା ଶୁଣିଯାଅ ଜୀବନ।
ଜୀବନ, ଜୀବନ,
କାହିଁକି ତାକୁ ଡାକୁଛ? ଆରେ ସେଟା ଗୋଟେ ଭାଇ ନାଁରେ ଭଗାରୀ, ସେ ଗୋଟେ ଅସଂସ୍କାରୀ, ସଂସ୍କାରୀ ନାଁରେ ଅସଂସ୍କାରୀଟା।
ହଁ ପରା, ଏଇଟାର ମୋ ଉପରେ ପ୍ରବଳ ଲୋଭ, ତାକୁ ହିଷ୍ଟ୍ରିଆ ହେଇଗଲାଣି। ମୋ ପରି ସୁନ୍ଦରୀ କି ଦେଖିକି ସେ କଣ ଆଉ ସମ୍ଭାଳି ପାରୁଛି?
ବୋହୂ,
ଭାଇ, ଆସୁଛି ମଝିଆ ଭାଉଜ, ହେଲେ ଯିବା ପୂର୍ବରୁ ମୁଁ ତୁମକୁ ମୋ ଭାଇ ଭାଉଜଙ୍କର ଖୁସି ଭିକ୍ଷା ମାଗୁଛି, ତାଙ୍କୁ ଟିକେ ଖୁସିରେ ରଖିବ।
ଆରେ ଯିବୁ ଯଦି ଯାଉନୁ।
ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ। ହେଲେ ଭାଇ, ତମେ ମୋ ଭାଇ ଭାଉଜଙ୍କ ଆଖିରେ କେବେ କଷ୍ଟ ଦବନି।
ଏ ପାଗଳା, ତୁ କୁଆଡେ ଚାଲିଯିବୁ ରେ? ତୁ ରହିବୁ କୋଉଠି, ଖାଇବୁ କଣ? ତୁ ଘର ଛାଡି ଚାଲିଗଲେ ତୋର ଏ ଭାଇଟା ଅନ୍ଧ ହୋଇଯିବ ରେ।
ଏ ଜୀବନ, ସକାଳୁ ଉଠିଲେ କିଏ ଭାଉଜ ଭାଉଜ କହି ମୋ ପଛରେ ଗୋଡ଼େଇବ, ଆଉ ରାତି ନ ପାହୁଣରୁ କିଏ ମୋ ପାଇଁ ଠାକୁର ପୂଜା କରିବାକୁ ଫୁଲ ତୋଳି ଆଣିଦବ, ଆଉ କିଏ କହିବ ଏ ଭାଉଜ ବାସି ପଖାଳକୁ ବଡ଼ି ଚୁରା ଧରି ମତେ ଖାଇବାକୁ ଦିଅ।
ଭାଇ, ଭାଉଜ, ଧୀରେ ଧୀରେ ତୁମେ ମାନେ ମୋ କଥା ମନରୁ ପାଶୁରି ଦବ।
କାହିଁକି ନା ତୁମେମାନେ ମତେ ମନେ ପକେଇ କାନ୍ଦିଲେ ମତେ ବହୁତ କଷ୍ଟ ହବ।
ଏ ଜୀବନ,
ମତେ ବହୁତ କଷ୍ଟ ହବ।
ରୋହନ, ମତେ ଏଇଟା ଉପରେ ଜମା ବି ବିଶ୍ୱାସ ନାହିଁ। ଦେଖିଲ ଦେଖିଲ, କାଳେ ସେ ତମକୁ ଅସୁବିଧାରେ ପକେଇବା ପାଇଁ ତମର କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସାଙ୍ଗରେ ନେଇଯାଉଥିବ। ଦେଖ।
କଣ ନଉଛି ଏଥିରେ ଦେଖା।
ନାଇଁ, ମୁଁ ଦେଖାବିନି।
ଏ ଜୀବନ, ତମେ ତା ଭିତରେ କଣ ନଉଛ? ଏମାନଙ୍କୁ ଦେଖେଇ ତାଙ୍କ ସନ୍ଦେହ ଦୂର କରିଦିଅ।
ନାଇଁ ଭାଉଜ, ମୁଁ ଦେଖାବିନି।
ରେ ଜୀବନ, ଆରେ ଦେଖେଇ ଦେ, ସେମାନଙ୍କର ଶାସ୍ତି ହେଇଯାଉ, ଦେଖେଇ ଦେ।
ରୋହନ, ଇଏ ସେମିତି ମାନିବନି।
ନାଇଁ ଭାଇ, ମୁଁ ଦେଖେଇ ପାରିବିନି।
ଆରେ ଦେଖା କହୁଛି, ଦେଖା।
ଆରେ ମୁଁ କହୁଛି ଧର।
ନାଇଁ ନାଇଁ।
ବିନା ଦୋଷେ ହେଇଗଲା ଦୋଷୀ, ଦୈବ ଦଉଛି ଶାସ୍ତି। କିଏ ବା ବୁଝିବ ମମତାର ମୂଲ, ଏମିତି ପାଉଛି ଫାଶୀ। ବିନା ଦୋଷେ ହେଇଗଲା ଦୋଷୀ, ଦୈବ ଦଉଛି ଶାସ୍ତି। କିଏ ବା ବୁଝିବ ମମତାର ମୂଲ, ଏମିତି ପାଉଛି ଫାଶୀ। ଅନ୍ଧାର ରାତିକୁ ସଜେଇଲା, ଅନ୍ଧାର ରାତିକୁ ସଜେଇଲା ଜହ୍ନ ଆଲୁଅର ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ।